ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ବୃଦ୍ଧ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯିବାକୁ ପଡୁଛି ପୌର ପରିଷଦ କାର୍ଯ୍ୟାଳୟ। ଆଜି ସୁବର୍ଣ୍ଣପୁର ପୌର ପରିଷଦରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଚାଲିଥିବା ବେଳେ ରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୋନପୁର ପୌର ପରିଷଦରେ ଅନ୍ତର୍ଗତ ମଝିପଡ଼ାର ନାକପୁଟି ସାହୁ ତାଙ୍କ ଆଖି ବିଲକୁଲ ଦିଶୁନଥିବା ବେଳେ ବହୁତ ହଇରାଣ ହୋଇ ରାସ୍ତାରେ ଯାଉଥିଲେ। ପରେ ପରେ କେହି ଜଣେ ହାତ ଧରି ପୌର ପରିଷଦ ଅଭିମୁଖେ ନେଇଯାଉଥିଲେ। ସେ ବହୁତ ଦିନ ହେବ ଏମିତି ଅସୁବିଧାରେ ଆସୁଥିବା ଓ ପୌର କର୍ମଚାରୀ ତାଙ୍କୁ କାର୍ଯ୍ୟାଳୟକୁ ଆସି ଭତ୍ତା ନେଇ ଯିବା ପାଇଁ କହିଛନ୍ତି କହି କ୍ଷୋଭ ପ୍ରକାଶ କରିଥିଲେ ଶ୍ରୀ ସାହୁ। ଏ ବିଷୟରେ ଆମ ପ୍ରତିନିଧି ପୌର ନିର୍ବାହୀ ଅଧିକାରୀ ଋଷି ମାଝୀକୁ ଦୃଷ୍ଟିଗୋଚର କଲା ପରେ ଏ ବିଷୟରେ ଅବଗତ ନଥିଲି, ଆଗାମୀ ଦିନରେ ପୌର କର୍ମଚାରୀ ତାଙ୍କ ଉକ୍ତ ଭତ୍ତା ହିତାଧିକାରୀଙ୍କ ପାଖକୁ ଯାଇ ଭତ୍ତା ଦେବୁ ବୋଲି କହିଥିଲେ।
କେନ୍ ପଡ଼ା ଆପଣଙ୍କର ଘର?
ମଝିପଡ଼ା। ଏତେ ଇନକ୍ୱାରି କାଁ ହେଲା ଯେ ହଉଛି?
କେତେ ଦିନ ହେଲାନ ଏଇଟା ଆପଣ ଭତ୍ତା ନେଇ ଆସୁଛନ୍ ଇନକ?
ଆଁ?
ଭତ୍ତା ଆପଣଙ୍କୁ ନେଇ ଦେସନ୍?
ଯେନ୍ ଦିନ ଭତ୍ତା ଦେଇ ବସଲେ ସେଦିନ ଆଉଛୁ।
ଆଚ୍ଛା, ହଉ। ସାର୍, ଜଣେ ଆସିଥିଲେ, ଆମେ ତାକୁ ଭେଟିଥିଲୁ ରାସ୍ତାରେ, ଅନ୍ଧ ଜଣେ। ଆଉ ସେ କେନ୍ତିକିରି ଟିକେ ତାର ସୁବିଧା କଲେ ଟିକେ ସାର୍ ଭଲ ହେତା।
ବେଡ୍ ରିଡେନ୍ ଯେନ୍ମାନେ ଅଛନ୍, ଦେଖି ନି ପାରବାର୍, ଆମେ ପହଞ୍ଚିମୁ ସେମାନଙ୍କ, ଆମେ ନେଇକରି ଡୋର୍ ଷ୍ଟେପ୍ରେ ଦେମା ପେନ୍ସନ୍।
ଠିକ୍ ଅଛେ ସାର୍, ଯାହା କହୁଥିଲେ ସେମାନେ ବହୁତ ଲୋକ ସଚେତନ ଲାଗି ନାଇଁ ଜାଣିପାରବାର୍, ସେମାନେ ପଲେଇ ଆସୁଛନ୍ ହଇରାଣ ହେଇକିରି। ଆଉ ନେକ୍ସଟରେ ସେମାନଙ୍କୁ ଘରକେ ସୁବିଧା କରାହେବା, ସରକାରୀ ସୁବିଧା କରାହେବା। ସାର୍ ତାର ସୁବିଧା ବ୍ୟବସ୍ଥା କରମୁ ବୋଲିକି ଆମକୁ କହିଛନ୍।